ମୁମ୍ବାଇରୁ କୋଲକାତା ଦୀର୍ଘ 2000 କିଲୋମିଟର ବିଶିଷ୍ଟ ଜାତୀୟ ରାଜପଥ କେଉଁଠି 6 ଲାଇନ୍ ହୋଇଛି ତ ଆଉ କେଉଁଠି 4 ଲାଇନ୍ ବିଶିଷ୍ଟ ରହିଛି। ହେଲେ ଦୁଃଖର ବିଷୟ, ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ଖଡମବେଡା ପଞ୍ଚାୟତ ନିକଟରୁ ଡାକଚୁଟି ପର୍ଯ୍ୟନ୍ତ ଗୋଟିଏ ଲାଇନ୍ ବିଶିଷ୍ଟ ପଥ ବି ନାହିଁ। ଅଛି କେବଳ ବିରାଟ ବିରାଟ ଗାତ, ଯେଉଁଥିରେ ପ୍ରତ୍ୟେକ ଦିନ ବହୁ ଗାଡ଼ି ଭାଙ୍ଗି ପଡ଼ୁଥିବା ଦେଖିବାକୁ ମିଳୁଛି। ଯାହାଫଳରେ ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ରାଜ୍ୟ ରାଜପଥ ଓ ଜାତୀୟ ରାଜପଥର ହଜାର ହଜାର ଯାତ୍ରୀବାହୀ ବସ୍, ମାଲବାହୀ ଗାଡ଼ି ଯାତାୟାତ କରୁଥିବା ସହିତ ପ୍ରତ୍ୟେକ ଦିନ ରାଇରଙ୍ଗପୁର, ଯଶୀପୁର, କରଞ୍ଜିଆ ଆଦି ଅଞ୍ଚଳରୁ ବହୁ ଗୁରୁତର ରୋଗୀମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥାଏ। ହେଲେ ମାତ୍ର ଏହି 1 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ଏବେ ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ସମୟ ଲାଗୁଛି। ହେଲେ ଚିନ୍ତାର, ଏହି ରାସ୍ତାର ସମ୍ପ୍ରସାରଣ ହୋଇଥିବା ଦର୍ଶାଇ ଝାରପୋଖରିଆ ଟୋଲ୍ ପ୍ଲାଜାରେ ଟିକସ ଆଦାୟ କରାଯାଉଛି। ଏହିପରି ରାସ୍ତାକୁ ନେଇ ପ୍ରତ୍ୟେକ ଦିନ ଯାତାୟାତ କରୁଥିବା କିଛି ଗାଡ଼ି ଚାଳକ ନିଜର ଦୁଃଖ ସହିତ ପ୍ରଶାସନର ପାରଦର୍ଶିତା ବଖାଣିଛନ୍ତି।
ମୁଁ ରାଜେନ୍ଦ୍ର ମୁଖୀ।
ରାଜେନ୍ଦ୍ର ମୁଖୀ, ଆପଣ କ'ଣ କରନ୍ତି?
ମୁଁ ଗାଡ଼ି ଚଲାଏ।
କ'ଣ ଗାଡ଼ି?
ଆମ୍ବୁଲାନ୍ସ ଚଲାଏ।
ଆମ୍ବୁଲାନ୍ସ ଚଲାନ୍ତି।
ଆଜ୍ଞା।
ଆଚ୍ଛା, ଏଇ ରାସ୍ତାରେ କେତେ ଥର ଆସନ୍ତି, କେତେ ଦିନ?
ଡେଲି ଆପଣ ଦୁଇଥର ଯାଉଛନ୍ତି। ଆଜ୍ଞା, ଏ ରାସ୍ତା ବିଷୟରେ ଆପଣଙ୍କୁ କେମିତି ଅସୁବିଧା ହେଉଛି? ପେସେଣ୍ଟକୁ ନେଇକି ଯାଉଛନ୍ତି ଆସୁଛନ୍ତି?
ବହୁତ ଅସୁବିଧା ଆଜ୍ଞା, ରାସ୍ତା ବହୁତ ଖରାପ। ପେସେଣ୍ଟ ମାନେ ଆଜ୍ଞା, ଏଇ ରାସ୍ତା ଆଜିକାଲି ଖରାପ ଅଛି, ଯାହାଫଳରେ ପେସେଣ୍ଟ ବହୁତ ସିରିୟସ୍ ପେସେଣ୍ଟକୁ ନେଇକି ଗଲାବେଳକୁ ବହୁତ ଅସୁବିଧା ହେଉଛି।
ବହୁତ ଅସୁବିଧା ହେଉଛି। ଆଚ୍ଛା।
କରଞ୍ଜିଆ ଏଇ ରାସ୍ତାରେ ଯାଉଛନ୍ତି, ଏତେ ଖରାପ ରାସ୍ତା ଯାଉଛନ୍ତି, ଆପଣ କ'ଣ ଅସୁବିଧା, କେମିତି ଫିଲିଂ କରୁଛନ୍ତି ଆପଣ?
ରାସ୍ତା ତ ବହୁତ ଖରାପ, ଆଉ ଏଇ ଅବସ୍ଥାରେ ଯାଉଛି।
ଗାଡ଼ିର କିଛି ଅସୁବିଧା ହଉ?
ଗାଡ଼ିରେ ଭାଙ୍ଗା ତୁଟା ହଉଛି।
ପ୍ୟାସେଞ୍ଜର ଲେଟ୍ ହଉଥିବ?
ହଁ, ଲେଟ୍ ହଉଛି। ହଁ, ଏମିତି ତ ରାସ୍ତା ପାଇଁ ତ ଭଙ୍ଗା ତୁଟା ହଉଛି। ମାଲିକମାନେ ଡେଲି କେଚର କେଚର ଡାକୁଛନ୍ତି।
ଏଇଟା 1 କିଲୋମିଟର ରାସ୍ତାକୁ ଆପଣଙ୍କୁ 10-12 ମିନିଟ୍ ଲାଗୁଛି। ଏ ବିଷୟରେ ଆପଣ କ'ଣ କହିବେ?
ଲାଗୁଛି ତ, ଆଉ 15 ମିନିଟ୍ ବି ଲାଗିଯାଉଛି ଏମିତି ଜାମ୍ ହେଇଗଲେ।
15 ମିନିଟ୍ ଲାଗୁଛି।
15 ମିନିଟ୍, 20 ମିନିଟ୍, ଟାଇମ୍ ବି ଧରି ହଉନି।
ତାହେଲେ ଆପଣ ପ୍ରଶାସନକୁ କ'ଣ କହିବା ପାଇଁ ଚାହୁଁଛନ୍ତି? ଆପଣ ଏ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ରାସ୍ତା କାମ ହେଲେ ଭଲ ହେଇତା।
ପ୍ରଶାସନର ପାରଦର୍ଶିତା ବଖାଣିଛନ୍ତି। ହେଲେ ଚିନ୍ତାର ବିଷୟ, ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଯାତାୟାତ କରୁଥିବା ସ୍ଥାନୀୟ ପଦାଧିକାରୀ ନିଘୋଡ଼ ନିଦରେ ଶୋଇଛନ୍ତି। ଏ ବିଷୟରେ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଆକର୍ଷଣ କରି ଏହି ରାସ୍ତା ଉପରେ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକମାନେ ନିବେଦନ କରିଛନ୍ତି। ନଚେତ୍ ଆଗକୁ ଆନ୍ଦୋଳନ କରାଯିବ ବୋଲି ମନସ୍ଥ କରିଛନ୍ତି। ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.